ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ମୁଁ ପିଜା ବନେଇବାକୁ ଯାଉଛି ଆଉ ପିଜା ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ତାୱା ପିଜା ଘରେ ବନଉଛି ଆଉ ବିନା ମାଇକ୍ରୋୱେଭରେ ବି ଆମେ ଘରେ ପିଜା ବନେଇ ପାରିବା। ତାୱାରେ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ପିଜା ବନେଇବା ପାଇଁ ଆମେ ନେଇଛେ ପିଜା ବେସ୍। ପିଜା ବେସ୍ ମିଳୁଛି, ରେଡିମେଡ୍ ପିଜା ବେସ୍। ସେଇଟାକୁ ମୁଁ ଆଣିକି ବେସ୍ ତାର ପିଜାର ବେସ୍ଟା ଏଇଟା। ତାପରେ ଆମେ ନବା ସସ୍ ନବା। ପିଜା ସସ୍ ମିଳୁଛି, ଆପଣମାନେ ଚାହିଁଲେ ପିଜା ସସ୍ ଆଣିକି ଲଗେଇ ପାରିବେ ଆ ଦେହରେ। ମୁଁ ଆ ଦେହରେ ପିଜା ସସ୍ ଲଗେଇବି। ଆଉ ତା ଦେହରେ ଦବା ଆମେ କ'ଣ କ୍ୟାପସିକମ୍, ଟମାଟୋ ଆଉ ପିଆଜକୁ ମୁଁ ଟିକେ ହାଲକା ଫ୍ରାଏ କରି ନେଇଛି, ସେଇଟା ତା ଉପରେ ଦବା। ଆଉ ଚିଜ୍ ରଖିଛି, ଚିଜ୍ ଦେବି। ସସ୍ ପକଉଛି। ସସ୍ଟାକୁ ଆମେ ପୁରା ଖେଳେଇ ନେବା ଚାରିଆଡ଼େ। ତାପରେ ଆମେ ଚିଜ୍ କି ଦେଇଦେବା। ତାପରେ ଫ୍ରାଏ କରି ରଖିଥିବା ପିଆଜ, କ୍ୟାପସିକମ୍, ସୁଇଟ୍ କର୍ନ ଥିବ ତାହେଲେ ସୁଇଟ୍ କର୍ନ ଦେଇପାରିବେ, ଆଉ ପନିର ବି ପିସ୍ ପିସ୍, ଛୋଟ ଛୋଟ ପିସ୍ କରିକି ବି ଦେଇପାରିବେ। ତାପରେ ଆଉ ଟିକେ ଚିଜ୍ ପକେଇଦେବା। ଏଇଟା ମୁଁ ପିଜାଟାକୁ ଆଣିକି ଗୋଟେ ପ୍ୟାନରେ ରଖିଦେଇଛି। ପ୍ୟାନ୍ଟା ବେଶୀ ତାତିଯିବ କାଳେ, ସେଥିପାଇଁ ମୁଁ ତାୱାଟା ରଖିକି ତା ଉପରେ ପ୍ୟାନ୍ଟା ରଖିବି। ଆଉ ରଖିକି ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିମ୍ରେ ରଖିବି। ଆମେ ରଖିକି ତାପରେ ଏଟାକୁ ଆମେ ଘୋଡ଼େଇ ଦେବା ପୁରା ସିମ୍ରେ।
Go.
ଏବେ ଦେଖିବା ଆମର ପିଜା ରେଡି ହେଇଛି କି ନାହିଁ। ଦେଖନ୍ତୁ, ପିଜା ଆମର ହେଇଗଲାଣି। ମୁଁ 4 ମିନିଟ୍ ଘୋଡ଼େଇକି ରଖିଥିଲି। ପିଜା ଆମର ଏବେ ରେଡି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ବି। ଏବେ ଆମେ ଆ ଦେହରେ ଚିଲି ଫ୍ଲେକ୍ସ ଟିକେ ପକେଇଦବା, ତାପରେ ଖାଇବା।